ନମସ୍କାର ବନ୍ଧୁଗଣ, ମୁଁ ଚନ୍ଦା ସାମନ୍ତରାୟ ଲାଇଫ୍ ଷ୍ଟାର୍ଟସ୍ ଆଟ୍ 60ରୁ ଆଜି ଆସିଛି ଆମର ଖ୍ୟାତନାମା ଜଣାଶୁଣା ଜଣେ ନୃତ୍ୟାଙ୍ଗନା, ଯାହାଙ୍କ ନାମ ହେଉଛି ପଦ୍ମିନୀ ପଟ୍ଟନାୟକ। ସେ ନ୍ୟାସନାଲ ସ୍ତର ସହିତ ଇଣ୍ଟରନ୍ୟାସନାଲ ସ୍ତରକୁ ବି ଯାଇଛନ୍ତି ନୃତ୍ୟରେ। ଆଉ ସେ ଆମ ଓଡ଼ିଶାର ଜଣେ ଗର୍ବ ଗୌରବ ଝିଅ। ଆଉ ମୁଁ ପ୍ରଥମେ ତାଙ୍କୁ ଧନ୍ୟବାଦ ଜଣାଉଛି ଯେ ସେ ତାଙ୍କ ମୂଲ୍ୟବାନ ସମୟରୁ ଆମକୁ କିଛି ଦେଇଛନ୍ତି। ଆଉ ମୁଁ ତାଙ୍କଠାରୁ କିଛି ତାଙ୍କ ମୁହଁରୁ ଶୁଣିବାକୁ ଚାହୁଁଛି। ପଦ୍ମିନୀ, ଆପଣ କୁହନ୍ତୁ, ଆପଣଙ୍କର ଏ ଯୋଉ ନୃତ୍ୟର ଜର୍ଣ୍ଣି ଆପଣ କେବେଠୁ ଷ୍ଟାର୍ଟ କଲେ ଆଉ କେମିତି କ'ଣ ରହିଲା, ସେର ଅଭିଜ୍ଞତା ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି।
ଆଚ୍ଛା, ଫାର୍ଷ୍ଟ ଅଫ୍ ଅଲ୍ ନମସ୍କାର। Thank you ମୋତେ ଇନଭାଇଟ୍ କରିବା ପାଇଁ ଆପଣଙ୍କ ଚ୍ୟାନେଲ୍ ପାଇଁ। 4 ବର୍ଷର ଥିଲି ସେବେ ମୁଁ ମୋର ଡାନ୍ସର ଜର୍ଣ୍ଣି ଷ୍ଟାର୍ଟ କରିଥିଲି। ମୁଁ ବହୁତ ଛୋଟବେଳୁ ଷ୍ଟାର୍ଟ କରିଥିଲି। ମୋତେ ମୋର ଘରେ ମୋର ପେରେଣ୍ଟସ୍ ବହୁତ ସପୋର୍ଟ କରିଛନ୍ତି। ମୋର ମାନେ ମୋ ମାମା ଆଉ ମୋର ଗ୍ରାଣ୍ଡଫାଦର, ସେମାନେ ମୋତେ ବହୁତ ସପୋର୍ଟ କରିଛନ୍ତି ଏଇ ଜର୍ଣ୍ଣିରେ। ତ ମୁଁ ମାନେ ଡାନ୍ସ ବହୁତ ବହୁତ ପ୍ରକାରର ଡାନ୍ସ ଶିଖିଛି। ମୁଁ ଯେବେ ଯୋଉ ବହୁତ ଛୋଟ ଥିଲି, ଲାଇକ୍ 2009, 8, 9ରେ ମୁଁ ଯାଇଥିଲି DID little ମାଷ୍ଟରରେ। ସେଇଠୁ ମୋର ନ୍ୟାସନାଲ୍ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା। ତା ପୂର୍ବରୁ ମୁଁ ବହୁତ ଷ୍ଟେଟ୍ ଲେବୁଲ୍ କମ୍ପିଟିସନ୍ ଆଟେଣ୍ଡ କରିଥିଲି ଡାନ୍ସରେ, ଯେଉଁଠି ମୁଁ ବହୁତ ସାରା ଆୱାର୍ଡ଼ ପ୍ରାଇଜ୍ ପାଇଛି। ଓଡ଼ିଶାରେ ତ ମୋତେ ଲାଇକ୍ ମାନେ ଆୱାର୍ଡ଼ ମିଳିଛି, ଯେମିତିକି ହେଲେ ଫିଲ୍ମ ଫେୟାର ଆୱାର୍ଡ଼ ହେଇଗଲା, ପଦ୍ମାବତୀ ଆୱାର୍ଡ଼ ହେଇଗଲା, ଏସବୁ ଆୱାର୍ଡ଼ ମିଳିଛି। କିନ୍ତୁ ନ୍ୟାସନାଲ୍ ଜର୍ଣ୍ଣି ମୋର ସେଇଠୁ ଷ୍ଟାର୍ଟ ହେଇଥିଲା। ତାପରେ 2013ରେ ଷ୍ଟାର ପ୍ଲସ୍ରେ ଗୋଟେ ରିଆଲିଟି ଶୋ ହେଇଥିଲା, ଇଣ୍ଡିଆସ୍ ଡାନ୍ସିଂ ସୁପରଷ୍ଟାର, ଯେଉଁଥିରେ ଆମର ଜଜ୍ ଥିଲେ ଗୀତା କପୁର, ଆସ୍ଲେ ଲୋବୋ ଆଉ ରିତେଶ ଦେଶମୁଖ। ସେଇ ଶୋରେ ମୁଁ ଫାଇନାଲିଷ୍ଟ ଥିଲି। ତାପରେ ସେକେଣ୍ଡ ରନର୍ସ ଅପ୍ ହେଇଥିଲି ସେଇ ଶୋରେ। ସେଇ ଶୋରୁ ହିଁ ବହୁତ ସାରା ଅପରଚ୍ୟୁନିଟି ମୋତେ ମିଳିଥିଲା, ବହୁତ ସାରା ନାଁ ହେଇଥିଲା। ଓଡ଼ିଶାରେ ଲୋକ ମୋତେ ବହୁତ ଆହୁରି ବହୁତ ଭଲ ଭାବରେ ଜାଣିଥିଲେ। ତାପରେ ଏମିତି ଷ୍ଟଡିଜ୍ ପାଇଁ, ଇଏ ପାଇଁ ମୁଁ ଟିକେ ବ୍ରେକ୍ ନେଇଥିଲି। କିନ୍ତୁ ତା ମଝିରେ ମୁଁ ମଧ୍ୟ ଯାଇଥିଲି, ଯେମିତି RDC ହେଇଗଲା, ସେଇଠି ମୁଁ ପ୍ରେସିଡେଣ୍ଟଙ୍କଠୁ ସିଲଭର ମେଡ଼ାଲ ପାଇଥିଲି କଲଚରାଲ ଇଭେଣ୍ଟରେ। ତାପରେ ଏମିତି ଅନ୍ୟାନ୍ୟ ରିଆଲିଟି ଶୋରେ ମୁଁ କୋରିଓଗ୍ରାଫି କରୁଥିଲି ଆଜ୍ ଅ କୋରିଓଗ୍ରାଫର। ତାପରେ 2018ରେ ମୁଁ ଗୋଟେ ଡାନ୍ସ ଦିୱାନେ ଗୋଟେ ରିଆଲିଟି ଶୋ କଲର୍ସ ଚ୍ୟାନେଲରେ ହେଇଥିଲା, ସେଇ ରିଆଲିଟି ଶୋରେ ମୁଁ ଯାଇଥିଲି। ସେଇ ରିଆଲିଟି ଶୋରେ ଜଜ୍ ଥିଲେ ମାଧୁରୀ ଦୀକ୍ଷିତ। ଅନଫର୍ଚୁନେଟଲି ମୋର ନି ଇଞ୍ଜୁରି ପାଇଁ ଟପ୍ 8ରୁ ମୋତେ କ୍ୱିଟ୍ କରିବାକୁ ପଡ଼ିଥିଲା। ବଟ୍ ମୋତେ ଲାଗିଥିଲା କି ସେଇ ଶୋରେ ମଧ୍ୟ ମୁଁ ଆଗକୁ ଯିବି, ଫାଇନାଲିଷ୍ଟ ହେବି, ପର ଅନଫର୍ଚୁନେଟ୍ ହ୍ୟାପେନ୍ସ। ତାପରେ ଆସିଲା ପରେ ଏଇଠି ମୁଁ ମୋର ଷ୍ଟଡିଜ୍ କଣ୍ଟିନ୍ୟୁ କରିଥିଲି। ମୁଁ ଏବେ ଆଜ୍ ଅ ଫ୍ୟାସନ୍ ଡିଜାଇନର କାମ କରୁଛି। ମୁଁ ଫ୍ୟାସନ୍ ଡିଜାଇନିଂ କରିଛି ଆଜ୍ ଅ କୋର୍ସ। ତାପରେ ଡିଜାଇନିଂରେ ବି ମୁଁ ସ୍କିଲ୍ ଇଣ୍ଡିଆରେ ଓଡ଼ିଶାକୁ ରିପ୍ରେଜେଣ୍ଟ କରିଛି। ମାନେ ନ୍ୟାସନାଲରେ ଆଉ ଷ୍ଟେଟ୍ ଲେଭେଲରେ ମୁଁ ମାନେ ଗୋଲ୍ଡ ମେଡ଼ାଲ ପାଇଛି ଫ୍ୟାସନ୍ ଟେକ୍ନୋଲୋଜିରେ। ତାପରେ ଏମିତି ହେଇକି ମୁଁ ଡାନ୍ସରେ କହିବାକୁ ଗଲେ ମୁଁ ବହୁତ ସାରା ଫର୍ମସ୍ ମଧ୍ୟ ଶିଖିଛି, ଯେମିତି ଆମ ଓଡ଼ିଶାର ଶାସ୍ତ୍ରୀୟ ନୃତ୍ୟ ହେଇଗଲା ଓଡ଼ିଶୀ ଡାନ୍ସ। ଓଡ଼ିଶୀ ଡାନ୍ସ ରେ ମୁଁ ପୋଷ୍ଟ ଗ୍ରାଜୁଏସନ୍ କରିଛି ପଦ୍ମଶ୍ରୀ ଗୁରୁ ଡକ୍ଟର ଅରୁଣା ମହାନ୍ତିଙ୍କ ଅଣ୍ଡରରେ। ସେଇଠି ଓଡ଼ିଶୀ କମ୍ପ୍ଲିଟ୍ କଲା ପରେ ଯେମିତିକି ଆହୁରି ବହୁତ ସାରା କ୍ଲାସିକାଲ ଡାନ୍ସ ଫର୍ମ ଅଛି, ଯେଉଁଥିରେ ମୁଁ ମୋର ଟିକେ ଟିକେ ନଲେଜ ଅଛି, ଯେମିତି କଥକ ହେଇଗଲା, ଭରତନାଟ୍ୟମ ହେଇଗଲା। ମୁଁ ଯେଉଁ ବି ଷ୍ଟେଟ୍ ଯାଏ, ସେଇ ଷ୍ଟେଟ୍ର କ୍ଲାସିକାଲ ଡାନ୍ସ, ଫୋକ୍ ଡାନ୍ସ ଉପରେ ଜାଣିବାକୁ ଚାହେଁ, ସେ ଡାନ୍ସ ଶିଖିବାକୁ ଚାହେଁ।
ଆଚ୍ଛା, ଆଗକୁ ଆପଣ ଡ୍ୟାନ୍ସକୁ ନେଇ ବା କ'ଣ କ୍ୟାରିୟର କରିବାକୁ ଭାବିଛନ୍ତି? କୋଉ ବିଷୟ, କୋଉ ରିଲେଟେଡ କ୍ୟାରିୟର କରିବାକୁ ଭାବିଛନ୍ତି?
ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍। ମୁଁ ଡାନ୍ସ କେବେ ବି ଏମିତି କ୍ୟାରିୟର କରିବା ପାଇଁ କେବେ ଚିନ୍ତା କରିନି, ଯେହେତୁ ଡାନ୍ସ ମୋର ପ୍ୟାସନ୍ ଆଉ ମୋତେ ବହୁତ ଡାନ୍ସ ଭଲ ଲାଗେ, ମୋ ମାମାଙ୍କୁ ବହୁତ ଡାନ୍ସ ଭଲ ଲାଗେ। ସେଇଥିପାଇଁ ଡାନ୍ସ ମୋର ଆଜି ଯାଏଁ ଲର୍ଣ୍ଣିଂ ଚାଲିଛି। ଆଉ ମୁଁ ବହୁତ ସାରା କୋରିଓଗ୍ରାଫର ହେଇଯାଆନ୍ତୁ, ଯେମିତି ଆମର ବମ୍ବେରେ ବଲିଉଡ଼ରେ କୋରିଓଗ୍ରାଫର ଅଛନ୍ତି ଟେରେନ୍ସ ଲୁଇସ୍, ପୁନୀତ ପାଠକ, ତାଙ୍କୁ ଆସିଷ୍ଟ କରିଛି। ତାଙ୍କଠୁ ୱାର୍କସପ୍ ନେଇକି କିଛି ଡାନ୍ସ ଫର୍ମ ଶିଖିଛି। ତ ମୁଁ ଏମିତି ହାଇଦ୍ରାବାଦରେ ହେଇଯାଉ, ସାଉଥରେ ଆଉ ବମ୍ବେରେ ହେଇଯାଉ, କିଛିଟା କୋରିଓଗ୍ରାଫରଙ୍କୁ ମୁଁ ଆସିଷ୍ଟ କରିଛି। ଏବେ ବି ମଧ୍ୟ ମୋତେ କିଛିଟା କଲ୍ସ ଆସିଲେ, ଇଏ ଆସିଲେ, ମୁଁ କୋରିଓଗ୍ରାଫି କରିବାକୁ ଯାଉଛି। ତ ଡାନ୍ସ ଆଜ୍ ଅ ପ୍ୟାସନ୍ ମୁଁ କଣ୍ଟିନ୍ୟୁ କରୁଛି, ପର କ୍ୟାରିୟରକୁ ନେଇକି ମୁଁ ତ ଡିଗ୍ରୀ କରିଛି ଫ୍ୟାସନ୍ ଡିଜାଇନିଂରେ। ତ ମୁଁ ମୋର ଯେଉଁ ମାନେ ଜବ୍ ହେଇଯାଉ ୟା ଫିର୍ ମୋର ନିଜର କିଛି ବି ଏଣ୍ଟରପ୍ରେନରସିପ୍ ହେଇଯାଉ, ମୁଁ ଫ୍ୟାସନ୍ ଡିଜାଇନିଂରେ କରିବି। ଡାନ୍ସଟା ମୋ ଲାଇଫ୍ ଯାକ କଣ୍ଟିନ୍ୟୁ ରହିବ, ଯେହେତୁ ସେଇଟା ମୋ ପ୍ୟାସନ୍। ମୁଁ ଡାନ୍ସ ବିନା କିଛି କରିପାରିବିନି। ତ ସେୟା ହିଁ ମୁଁ ଡାନ୍ସକୁ ନେଇକି continue
ଆଉ ବହୁତ ଭଲ ଲାଗିଲା। ଆପଣ ଏତେ ଡ୍ୟାନ୍ସ ବିଷୟରେ ବହୁତ ଆପଣଙ୍କର ପ୍ୟାସନ୍ ଅଛି ଆଉ ଆପଣଙ୍କ ସହିତ କଥା ହେଇ ବି ବହୁତ ଭଲ ଲାଗିଲା ଯେ ଆପଣ ଓଡ଼ିଶାକୁ ମାନେ ନିଜର ଇଏକୁ, ପ୍ୟାସନକୁ ସବୁବେଳେ ବଜାଇ ରଖିଛନ୍ତି। ଆଉ ଏତିକିରେ ମୁଁ ରହୁଛି। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।